ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟକୁ ଯାଉଛି। ତାହା ହେଲା ଦାମ୍ପତ୍ୟ ଜୀବନରେ ବିବାହ ବିଚ୍ଛେଦ ମାମଲା। ଶ୍ରୋତାମାନେ ନମସ୍କାର। ଆଜିକାଲି ସାଧାରଣ କଥା ପ୍ରସଙ୍ଗକୁ ନେଇ ବିବାହ ବିଚ୍ଛେଦ କଥା ଘଟିଯାଉଛି। ସେମିତି ଏକ ବାସ୍ତବ ଘଟଣା ଆପଣମାନଙ୍କ ପାଖରେ ଉପସ୍ଥାପନା କରେ। ମା, ଭଉଣୀ ଓ ସନାତନକୁ ନେଇ ପରିବାରଟିଏ ରହୁଛନ୍ତି। ସାଧାରଣ ପରିବାର। ସନାତନର ବାପା ଇହଧାମ ନେଇସାରିଛନ୍ତି। ସନାତନ ରୋଜଗାରକ୍ଷମ ହେବା ଦିନୁ ଭଉଣୀ ଜ୍ୱାଇଁ ଶାଶୁଙ୍କୁ ପ୍ରଭାବିତ କରି ଅର୍ଥର ଫାଇଦା ଉଠାଉଥିଲେ। ସନାତନର ସ୍ତ୍ରୀ ସ୍ୱର୍ଣ୍ଣମୟୀକୁ ବିବାହ ପରଠାରୁ କିଛିଟା ପରିବର୍ତ୍ତନ ଘଟିଛି। ଭଉଣୀ ସ୍ୱାମୀ ସହ ଆଗର ସୁବିଧା ପାଇପାରୁନାହାନ୍ତି, ଯଦ୍ୱାରା ସ୍ୱର୍ଣ୍ଣମୟୀଙ୍କ ବିରୋଧରେ ସବୁବେଳେ ମା ନିକଟରେ ଅଭିଯୋଗ ଆଣୁଛନ୍ତି। ଯୌତୁକ ନିର୍ଯାତନା, ଅଶାଳୀନତା ଆଦି ଅନେକ ବିଷୟ କଥା କହି ମାଆର ମନକୁ ମଧ୍ୟ ବଦଳାଇ ଦେଇପାରିଛନ୍ତି। ଏ ମଧ୍ୟରେ ସ୍ୱର୍ଣ୍ଣମୟୀ ପୁଅଟିଏ ଦେଇଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ୁଛି। ମା ଭଉଣୀର ପରାମର୍ଶରେ ସ୍ୱର୍ଣ୍ଣମୟୀକୁ ଛାଡ଼ପତ୍ର ଦେବାକୁ ମଧ୍ୟ ସନାତନ ଭାବି ନେଇଛି। ଯଦିଓ ଦାମ୍ପତ୍ୟ ପ୍ରେମରେ କିଛି ବାଧକ ଆସିନାହିଁ, ଅସହ୍ୟ ହୋଇ ସ୍ୱର୍ଣ୍ଣମୟୀ ବାପଘରକୁ ଚାଲିଯାଇଛି। କୋର୍ଟରେ କିଛି କେସ୍ ଦାୟର କରିବାକୁ ସ୍ୱର୍ଣ୍ଣମୟୀର ବାପା ଚାହିଁନାହାନ୍ତି। ପରିବାରର ନିଷ୍ପତ୍ତି ସନାତନ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିବା ପାଇଁ ବାଧ୍ୟ ହୋଇଛି। ଉପର କୋର୍ଟର ନିର୍ଦ୍ଦେଶ ପ୍ରକାରେ ସ୍ୱର୍ଣ୍ଣମୟୀ କିଛି ଦିନ ହେଲା ସ୍ୱାମୀ ଘରକୁ ଯିବ। ତାପରେ ଅସୁବିଧା ହେଲେ ଫ୍ୟାମିଲି କୋର୍ଟରେ ପରାମର୍ଶ କ୍ରମେ ଛାଡ଼ପତ୍ର କେସ୍ ଫଇସଲା କରାଯିବ। ଅନେକ ଦିନ ପରେ ସ୍ୱାମୀ ଘରକୁ ସ୍ୱର୍ଣ୍ଣମୟୀ ଫେରିଛି। ସ୍ୱର୍ଣ୍ଣମୟୀକୁ ପାଖରେ ପାଇ ସନାତନର ଦୁର୍ବଳତା ଆସିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ବନ୍ଧ ମଧ୍ୟ ଘଟିଛି। ଏ ତ ସ୍ୱାଭାବିକ ପ୍ରକ୍ରିୟା। ଦିନେ ସ୍ୱର୍ଣ୍ଣମୟୀ ତରଫରୁ ଲଢ଼ୁଥିବା ଓକିଲ ଫୋନ୍ ଯୋଗେ ସନାତନକୁ ପଚାରିଛନ୍ତି, ତୁରନ୍ତ ସ୍ୱାମୀ ସ୍ତ୍ରୀ ପୁଅ ସହ ଫ୍ୟାମିଲି କୋର୍ଟକୁ ଯିବେ ଏବଂ ସେଠାରେ କେସ୍ ମୀମାଂସା ହେବ, ଛାଡ଼ପତ୍ର ଗୃହୀତ ହେବ। ବହୁଦିନର ବ୍ୟବଧାନରେ ରହିବା ଭିତରେ ଭଉଣୀ ଜ୍ୱାଇଁଙ୍କର ଅର୍ଥଲାଳସା ମାଆକୁ ପ୍ରବର୍ତ୍ତାଇବା କଥା ସନାତନ ବୁଝିପାରିଛି। ସେ ଓ ଓକିଲକୁ ଫୋନ୍ କରି ଜଣାଇ ଦେଇଅଛି ଯେ ସେ ତା ସ୍ୱାମୀପଣ ନେଇ କହୁଛି, ତା ସ୍ତ୍ରୀ ସ୍ୱର୍ଣ୍ଣମୟୀକୁ ଛାଡ଼ପତ୍ର ଦେଇପାରିବ ନାହିଁ। ଦୁହେଁ ଭଲରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଭିଣୋଇ ଜ୍ୱାଇଁର ତାଙ୍କରି ପ୍ରରୋଚନା ଆଉ କାର୍ଯ୍ୟକାରୀ ହୋଇପାରିନାହିଁ। ମା ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇଛି। ସନାତନ ସ୍ୱର୍ଣ୍ଣମୟୀ ମଧ୍ୟରେ ଉତ୍ତମ ବୁଝାମଣା ସମ୍ପର୍କକୁ ଦୃଢ଼ୀଭୂତ କରିଛି। ଧନ୍ୟବାଦ। ଆଜିକାଲି ଏପରି ଅନେକ ଘଟୁଛି, ତେଣୁ ଏଥି ସମ୍ବନ୍ଧରେ ଅବଗତ ହେବା ଦରକାର। ବାସ୍ତବ କଥାଟି ଯଦି ଭଲ ଲାଗିଲା, ଲାଇକ୍ କରି ଜଣାଇବେ। ଧନ୍ୟବାଦ।